ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଆମର ଗାଈ ଗାଧୁଆ, ଆମର ବଡ଼ ପର୍ବ। ତ ଆଜି ଆମେ ଦିନ ସାରା ଜଳଖିଆ ଖାଉ, କିଛି ରୋଷେଇବାସ ହୁଏନି। ବାକି ଏମାନେ କିଛି ଖାଇକି ରହି, ବାବା ଇଏ ରହିପାରିବେନି, ସେଥିପାଇଁ ମୁଁ ଆଙ୍କ ପାଇଁ ଡାଲମା କରିଦେଇଛି।
ବିରି ଚାଉଳ ବତୁରେଇ ଦେଇଥିଲି, ତ ପିଠା ଡାଲମା ଏମାନେ ଖାଇବେ।
ଖାଇବେ। ମୁଁ ଚୁଡ଼ା କଦଳୀ ଜଳଖିଆ, ଫ୍ରୁଟ୍ସ, ହଁ, ସେକ୍ ଫେକ୍ ଏମିତି ଜୁସ୍ କରି ପିଇଦେବି। ଆଉ ଆଜି ହେଉଛି ମଣ୍ଡେ। ମଣ୍ଡେ ତ ମୁଁ ସବୁବେଳେ ମନ୍ଦିର ଯାଏ, ତ ମୁଁ ଏବେ ବାହାରିଛି ମନ୍ଦିର ଯିବି, ଆସିଲେ ଯାଇ ଖାଇବି।
ଆଜି ଗାଈ ଗାଧୁଆ, ତ ମୋ ଭଉଣୀ ଚିକିର ଆଜି ବାର୍ଥଡେ, ତ ସେ ଘରକୁ ଆସିଛି। ଯଦି ହେବ ଏବେ ମୁଁ ତାକୁ ଦେଖା କରିବି, ନହେଲେ ସନ୍ଧ୍ୟାବେଳେ ଯିବି ଦେଖା କରିବାକୁ।
କହିଦେ, ଆମେ କୁଆଡ଼େ ଯାଉଛୁ କହିଦେ। ପାହାଡ଼ ଯାଉଛୁ ଆମେ, ସେଠି ଚିକିର ବାର୍ଥଡେ ସେଲିବ୍ରେଟ୍ କରିବୁ। ଆଉ ଠାକୁର ଭୋଗ ଖାଇବାକୁ ଆସିବେ, ସେଥିପାଇଁ ଆମେ ଯାଉଛୁ। ଝାମ୍ପୁରି ଅଛି ତାର, ଝାମ୍ପୁରି ମେନ୍ ଝାମ୍ପୁରି ଅଛି। ପାପାଙ୍କ ଅଫିସ କାମ ଅଛି, ପାପା ଟିକେ ଛାଡ଼ିକି ଆମେ ପଳେଇ ଆସିବୁ। ଅଜା ଯାଉଛନ୍ତି ଆଗରେ। ଅଜି। ଧୀରେ ଧୀରେ ଧୀରେ। ଯୋଉଟାକି ଅଜା ଡାକୁନୁ, ଡାକ ଡାକ। ଅଜା, ଅଜା, ଅଜା ଶୁଣୁନାହାନ୍ତି। ହେଲା, ସେ ପଳେଇବେ। ଏଠି ଆମର ପୂଜା ପାଇଁ ଏଠି ସବୁ ଥୁଆ ହେଇଛି ଜିନିଷ। ଠାକୁର ଏବେ ଆସିବେ ଭୋଗ ଖାଇବାକୁ। ଏଟା କ'ଣ? ସେଟା ଦେଇଦେବ। ଝାମ୍ପୁରି, ଝାମ୍ପୁରି କାଇଁ? ସିଂହାସନ ଉପରେ ବସି, ସିଂହାସନ ଉପରେ। ତୁ ଲଗେଇବୁ? ତା ବାର୍ଥଡେ ଅଛି, ସିଏ ଲଗେଇବ ମୁଣ୍ଡରେ। Happy birthday.
ଦେଖା, ଖୋଲି ଦଉଛି, ଦେଖା।
ହଉ, ବାର୍ଥଡେ ଗଲେ ଆସ, କେକ୍ କଟିଂ କରିବ। ରାତିରେ ଗୋଟେ କାଟିଦେଲେ, ଏବେ ଗୋଟେ କାଟିଦିଅ। ଚାଲ କାମ୍। ଆମ ଭୂତୁଣୀ ମ୍ୟାଡ଼ାମ ଖୋଲୁଛନ୍ତି ମିଠା, ଦିଲ୍ଲୀ ସୁଇଟ୍ସ। ମାନେ ଯିଏ ଖୋଲୁଛି ତା ମୁହଁଟା ଦେଖାବନି ଆଉ କ'ଣ? ସେ କ'ଣ ଏତେ ସୁନ୍ଦରୀ ତମେ ସବୁ? କୋଉ କେକ୍? ଏଇ ପିଙ୍କ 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 ରସାବଳି। ଆଉ ସେଟା ୟେଲୋ ୟେଲୋ। ହଁ, ତୁ ସେଇଗୁଡ଼ାକ ଏତେ ଟାଇମ୍ ଖୋଲୁଛୁ, ମୁଁ ଏଗୁଡ଼ାକ ଦେଖିକି ରହିପାରୁନି ଆଉ। ଗୋଲାପ ଫୁଲ ପୁରା ପଡ଼ିଛି ଏଥିରେ। ଆଚ୍ଛା, ମୁଁ କହୁଥିଲି ନା ଗୋଟେ ୟେଲୋ, ଗୋଟେ ଏଇ ଛୋଟ ଛୋଟ ରସାବଳି, ଇଏ ରସଗୋଲାଟା ବୋଧେ ପିଙ୍କ।
ମୁଁ ଦଉଛି।
ଏଇ ଗୋଟାଟା ଆଣି ଆ ଭିତରେ ରଖିଲି। ଏଇ କେକ୍ ଯେ ଛୋଟ ଛୋଟ ପେଷ୍ଟ୍ରି ମ୍ୟାଡ଼ାମ୍ କାଟିବେ, କାହିଁକି ନା କାଲି ଗୋଟେ ବଡ଼ କେକ୍ କାଟି ଦେଇଥିଲେ, ସେଥିପାଇଁ ଏବେ ପେଷ୍ଟ୍ରି କାଟିବେ। Happy birthday to you. Happy birthday to you. Happy birthday, happy birthday, happy birthday, Chiki. ଏଇଟା ଟିକେ। ଟିକେ ହାଇଟ୍ କମ୍ ଦେଖ ଟିକେ।
ମୋ ଜିନ୍ଦଗିରେ ଫାଷ୍ଟ ଟାଇମ୍ କେକ୍।
ଭେରାଇଟିଜ ଅଫ କେକ୍, ଏମିତି କ'ଣ କହୁଛୁ?
କଣ କରୁଛୁ ସେ ମମି? ମାଝ କଣ କରୁଛୁ? ନା ନା, ମୁଁ କହିଲି ମୋ ବାପୁ ମତେ ନା ଆମ୍ବେ ଖାଇନି।
ତମର ଏଇଠି ଅଛି ହଁ ନା? ସିଏ ମାଗିଲା ତ ଦିଏ। ବାର୍ଥଡେ ସରିଗଲା, ସେଇଟା ମୋ ଝିଅର ଆଉ କ'ଣ।
ସେଇଟା କାମ।
କଣ ତୋ ହାପି ବାର୍ଥଡେ? ତୋ ହାପି ବାର୍ଥଡେ। ହଁ, ଗଳି ଯାଉଛି। ପଛୁ ଦେ, ପଛୁ।
ଆମର ଠାକୁର ଆସିଗଲେ ଭୋଗ ଖାଇବା ପାଇଁ। ଫାଷ୍ଟ ଫ୍ରଣ୍ଟ ଘରୁ ହିଁ ଖାଇବେ, ଦେନ୍ ଆମ ଘର ତଳକୁ ଆସିବେ।
ଭୋଗ ବଣ୍ଟା ହେଉଛି ସର ଲବଣୀ, ସେଥିପାଇଁ ସମସ୍ତେ ଠୋଲା ଗୋଟେ ଗୋଟେ ଧରିଛନ୍ତି, ଆଣୁଛନ୍ତି ଭୋଗ। ପୂଜା ସରିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ଗାମୁଛା ବଣ୍ଟା ହେଲା ଘର ତରଫରୁ। ଦିନରେ ଯେହେତୁ ଆମେ ସବୁ ଜଳଖିଆ ଖାଇଥିଲୁ, ତ ରାତିରେ ଆମର ଭାତ ଡାଲମା ହୁଏ ସଜ ବୁଡ଼ି ସାରିଲା ପରେ। ତ ଆମେ ବସିକି ସମସ୍ତେ ଭାତ ଡାଲମା ଖାଉଛୁ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଚଲୋ, ବାଇ।